ବରଗଡ଼ ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡ କେନାଲ ତରାନ ପୌର ପ୍ରଶାସନ ଆଜ ଜବରଦଖଲ ଉଚ୍ଛେଦ କରବାର୍ ଲାଗି ଆସିଥିଲା ବେଲେ ବସ୍ତି ବାସିନ୍ଦାଙ୍କର ଜୋରଦାର ବିରୋଧ ଲାଗି ଉଚ୍ଛେଦ କାମ ସ୍ଥଗିତ କରାଯାଇଛେ। ବରଗଡ଼ ସହର ପ୍ରାଇଭେଟ ବସଷ୍ଟାଣ୍ଡନୁ ଗୋବିନ୍ଦପାଲି ଛକ ତକ୍ କେନାଲ ତରାନ ଥିବାର ସରକାରୀ ଜାଗାନ ଦୁକାନ ଆର୍ ଘରମାନଙ୍କୁ ଉଚ୍ଛେଦ କରବାର୍ ଲାଗି ବନିଆ ଦିନ ଆଗନୁ ମ୍ୟୁନିସିପାଲିଟି ତରଫୁ ଚିହ୍ନା ଦିଆଯାଇଥିଲା। ବସ୍ତି ବାସିନ୍ଦା ଥଇଥାନ ଦାବି କରି ଜିଲ୍ଲାପାଳ ଆର୍ ବରଗଡ଼ ଏମ୍ଏଲ୍ଏଙ୍କୁ ଭେଟିଥିଲେ। ଭୂମିହୀନମାନଙ୍କୁ ରହିବାର ଲାଗି ଘର ଡିହ ଦିଆଯିବା ବୋଲି ପ୍ରତିଶ୍ରୁତି ମିଳିଥିଲା। 5 ଦିନ ଭିତରେ ଜାଗା ଖାଲି କରବାର୍ ଲାଗି ମ୍ୟୁନିସିପାଲିଟି ତରଫୁ ମାଇକ୍ ପ୍ରଚାର ହୋଇଥିଲା। ତାହାକେ ନଜର ଥି ରଖିକରି ବସ୍ତିର କେତେ ଲୋକ ଘରର ସାମାନ ପତର ଅଲଗାଉଥିଲା ବେଲେ ବସ୍ତିର ବଡ଼ଭାଗୀ ଲୋକ କିଛି ଦିନ ସମିଆ ଦେବାର ଲାଗି ଦାବି କରିଛନ୍। ଆଜ ପ୍ରଶାସନ ତରଫୁ ଜବରଦଖଲ ଉଚ୍ଛେଦ କରବାର୍ ଲାଗି ଜେସିବି ଅଣାଯାଇଥିଲା ବେଲେ ପଡ଼ା ଲୋକେ ତାର ଜୋରଦାର ବିରୋଧ କରିଛନ୍। ବିନା ଥଇଥାନରେ ଉଚ୍ଛେଦ ନାଇଁ କରବାର୍ ଲାଗି ଦାବି କରାଯାଇଛେ। ବସ୍ତି ବାସିନ୍ଦାଙ୍କର ଦାବିକେ ନେଇକରି କିଛି ଦିନ ଲାଗି ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଇଥିବାର ସୂଚନା ମିଳିছে। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ତାରେ ନା।